ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ DElEd, CT କିମ୍ବା BEd apply କରିସାରିଛନ୍ତି, ତ ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଯେଉଁ ପିଲାମାନଙ୍କର ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ରହିଛି, ଯେପରିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଆପଣଙ୍କର ନେମ୍ ହେଉ କିମ୍ବା ଆପଣଙ୍କର ମାର୍କ ଆଡ଼ିସନ୍ରେ ହେଉ, ତ ସେମାନଙ୍କ ପାଇଁ ଯେଉଁ ଏଡ଼ିଟ୍, ଆପଣମାନେ ଏହାକୁ କିପରି ଠିକ୍ କରିବେ, ତ ସେ ଏଡ଼ିଟ୍ ଅପସନ୍ ଅଲରେଡ଼ି ଆପଣମାନଙ୍କର ଆସିସାରିଛି। ତ ସେ ବାବଦରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବି। ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯଦି ଆପଣମାନେ ଏବେ କିମ୍ବା ଆଜି ଯଦି ଆପଣମାନେ ଏଡ଼ିଟ୍ କରୁନାହାନ୍ତି, ତେବେ ଆପଣମାନେ ପରବର୍ତ୍ତୀ ସମୟରେ ଯେତେବେଳେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବେ, ସେତେବେଳେ ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ତ ଯେଉଁମାନଙ୍କର ଭୁଲ ଅଛି, ତ ସେମାନେ ଦେଖନ୍ତୁ। ଯେଉଁମାନଙ୍କର ଭୁଲ ନାହିଁ ମଧ୍ୟ, ସେମାନେ ମଧ୍ୟ ଆଉ ଥରେ ତାକୁ କ'ଣ କରନ୍ତୁ, ତଦାରଖ କରନ୍ତୁ, କାରଣ ଯଦି ପରବର୍ତ୍ତୀ ସମୟରେ ଭୁଲ ହେବ, ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ଏବଂ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଦିନ 10ରେ ଥରେ ଏବଂ ରାତି 10ରେ ଥରେ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ ମାଗଣାରେ ନେଇ ଆସୁଛୁ। ତା ସହିତ ଆପଣମାନଙ୍କୁ PDF ମଧ୍ୟ ଆମେ ପ୍ରଦାନ କରୁଛୁ। ଅଲରେଡ଼ି ଆମେ 100+ PDF already ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ସିଧାସଳଖ ଜଏନ୍ ହେଇପାରିବେ କିମ୍ବା ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ @SRStudyPoint। କିମ୍ବା ଆପଣମାନେ ଯଦି ଜଏନ୍ ହେଇପାରୁନାହାନ୍ତି, ମୋତେ ଟେଲିଗ୍ରାମରେ ମଧ୍ୟ ହାଇ ଲେଖିବେ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ନମ୍ବର ଦେଇଦେବି। ତ ଆପଣମାନେ ନିଶ୍ଚିତ ଭାବରେ ହାଇ ଲେଖିବେ, ମୁଁ ଆପଣଙ୍କୁ ଜଏନ୍ କରାଇଦେବି। ତା ସହିତ ଆପଣମାନଙ୍କୁ କହି ରଖୁଛି, ପ୍ରତ୍ୟେକ ଦିନ ଆମର ଗୁଗୁଲ୍ ମିଟ୍ରେ ସିଧାସଳଖ ଆପଣମାନଙ୍କର କ୍ଲାସ୍ ହେଉଛି। କାହ୍ନା ସାର୍ ଯିଏକି ଆପଣଙ୍କୁ ମ୍ୟାଥ୍ ଏବଂ ରିଜନିଂ କ୍ଲାସ୍ ହେଉଛି। ତ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲରୁ ଏଭଳି ପ୍ଲାଟଫର୍ମ ପାଇବେନି। ବହୁତ ସାରା ପିଲା ମଧ୍ୟ ଜଏନ୍ ହେଉଛନ୍ତି। ଯଦି ଆପଣମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି CT BEd ପାଇଁ, ତ ଆପଣମାନେ ଏଇ ଯେଉଁ ନମ୍ବର ରହିଛି 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନ୍ କରାଇଦେବି। ତା ସହିତ ଯଦି ଆପଣମାନେ ଟେଲିଗ୍ରାମ କରୁଛନ୍ତି, ଟେଲିଗ୍ରାମରେ ଯଦି ହାଇ ଲେଖୁଛନ୍ତି, ତ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିଦେବି, ମାଗଣାରେ PDF ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ପ୍ରଥମେ ଆପଣମାନଙ୍କର ଯେଉଁ ରହିଛି ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଯିବେ, ଯାହାର ସିଧାସଳଖ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ପ୍ରଦାନ କରିଛି। ଗଲା ପରେ ଆପଣମାନେ ନିଜର ID ଆଉ ଆପଣଙ୍କର ଯେଉଁ ରହିଛି ପାସୱାର୍ଡ଼ ଦେଇକି ଆପଣମାନେ କ'ଣ କରିବେ, ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଏଇଟା ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଇଠି ଗୋଟେ ଆପଣଙ୍କର ବକ୍ସ ଟାଇପ୍ର ପ୍ୟାଟର୍ନ ରହୁଛି। ତ ତାରି ଉପରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ମୁଁ ଦେଖାଇ ଦେଉଛି, ସିଧାସଳଖ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର edit application form, edit application form already ଆପଣଙ୍କର ଏଇଠି ଶୋ କରାଉଛି। ତ ଆପଣମାନେ କ'ଣ କରିବେ, ତାରି ଉପରେ କ୍ଲିକ୍ କରିବେ। ତ ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ସିଧାସଳଖ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯାଉଛି। ତ ଆପଣମାନେ କ'ଣ କରିବେ ନା, ଏଇଠି ଆପଣମାନେ କ'ଣ କରିବେ, ଦେଖନ୍ତୁ, ଆପଣଙ୍କୁ ଏଇଠି ପଚାରୁଛି, ଆପଣମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି କି? ଦେଖନ୍ତୁ, ମୁଁ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛି, ୟେସ୍ ମାରିଲି। ତ ଆପଣଙ୍କୁ କେଉଁ କେଉଁ କୋର୍ସ ଆପଣ ଆପ୍ଲାଏ କରିଛନ୍ତି? ତ ଆପଣ ଯେହେତୁ DElEd ଯଦି ଆପ୍ଲାଏ କରିଥିବେ, DElEd ପାଇଁ ଦେଖିବେ। ଯଦି BEd ପାଇଁ ଆପ୍ଲାଏ କରିଥିବେ, BEd ପାଇଁ ଦେଖିବେ। ତ ଦେଖନ୍ତୁ, BEd ମୁଁ ଆପଣଙ୍କର ବର୍ତ୍ତମାନ DElEd ପାଇଁ ଆପ୍ଲାଏ କରିଥିଲି, ତ DElEd ପାଇଁ ମୁଁ ବର୍ତ୍ତମାନ ଦେଖୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ସିଧାସଳଖ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ସରି, ଆପଣଙ୍କର ଏଇଟା ରିଭର୍ସ ହେଇଗଲା, ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆପଣଙ୍କୁ ଏଇଠି ଆପଣଙ୍କୁ ଆସୁଛି ଆଉ ଥରେ ୱାଣ୍ଟ ଏଡ଼ିଟ୍ ଅପସନ୍। ତ ଦେଖନ୍ତୁ, ଅଲରେଡ଼ି ମୁଁ ଆପଣମାନଙ୍କୁ ଏଇଠି ଯେଉଁ ରହିଛି ଏଡ଼ିଟ୍ ଅପସନ୍ରେ ଆପଣମାନଙ୍କୁ ଏଠି ଲେଖିଛି, "Edit CAP is not available for you as you have submitted it as passed." ଯେହେତୁ ମୁଁ ପୂର୍ବରୁ ମୋର କୌଣସି ଆପଣଙ୍କର ଏଡ଼ିଟ୍ କରିବାର ନାହିଁ, ତେଣୁ ମୁଁ ଆଗରୁ ଏଟାକୁ କ'ଣ କରିଛି, ଅଲରେଡ଼ି ମୁଁ ୟାକୁ ପାସ୍ କରିସାରିଛି, ତେଣୁ ମୋର ଏଡ଼ିଟ୍ ଅପସନ୍ ଦେଖାଉନାହିଁ। ତ ନିହାତି ଭାବରେ ଆପଣମାନେ କ'ଣ କରନ୍ତୁ, ଆପଣଙ୍କର ଯଦି ଭୁଲ ଭାଲ ଅଛି, ଆପଣଙ୍କର ନିଶ୍ଚିତ ଭାବରେ ଏଡ଼ିଟ୍ ଅପସନ୍ ଦେଖାଇବ। ଆପଣ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ, କିନ୍ତୁ ଧ୍ୟାନର ସହିତ ଆପଣ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଚେକ୍ କରିବେ। ଆପଣଙ୍କର ଯେପରିକି ବିଶେଷ କରିକି ନେମ୍ ହେଉ କିମ୍ବା ଆପଣଙ୍କର ଯେଉଁ ରହିଛି ଡେଟ୍ ଅଫ୍ ବାର୍ଥ ହେଉ, ତା ସହିତ ଆପଣଙ୍କର ଯେଉଁ ରହିଛି ଆଧାର କାର୍ଡ଼ ନମ୍ବର ହେଉ, ତ ଏଇସବୁ ଡିଟେଲ୍ସ ଗୁଡ଼ାକ ଆପଣ ଚେକ୍ କରିବେ। ତା ସହିତ ଆପଣଙ୍କର ଯେଉଁ ମାର୍କ ଦେଉଛନ୍ତି, ଆପଣ ଯେତେବେଳେ ଗ୍ରାଜୁଏସନ୍ କିମ୍ବା ଆପଣଙ୍କର +2 ମାର୍କ ଦେଉଛନ୍ତି, ତ ସେତେବେଳେ ଇମ୍ପୋର୍ଟାଣ୍ଟ ଆପଣ ସେଇଟାକୁ ହିଁ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ। କାରଣ ବହୁତ ସାରା ପିଲା କ'ଣ କରିଦିଅନ୍ତି, ଆପ୍ଲାଏ କରିଦିଅନ୍ତି ଯେ ଆପଣଙ୍କର 45% ହେଉ କିମ୍ବା ଆପଣଙ୍କର 50% ହେଉ, ପିଲାମାନଙ୍କର ନଥିବ, ତ ସେମାନେ ଆପ୍ଲାଏ କରିଦେଇଥାନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଥରୁଟିଏ ଚେକ୍ କରିଦିଅନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ, କାରଣ ଆଜି ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ଯାହାକି ଆପଣଙ୍କର ଏଡ଼ିଟ୍ ପାଇଁ। ଏବଂ ଆଉ ଯେଉଁମାନେ ପେମେଣ୍ଟ କରିନାହାନ୍ତି, ଦେଖନ୍ତୁ, ଯେଉଁମାନେ ପେମେଣ୍ଟ କରିନାହାନ୍ତି ସେମାନଙ୍କୁ କହି ରଖୁଛି, ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ପେମେଣ୍ଟ କରିନାହାନ୍ତି, ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଯେଉଁ ଆସନ୍ତାକାଲି ଆପଣଙ୍କର ମଧ୍ୟରାତ୍ରି ପର୍ଯ୍ୟନ୍ତ ଆପଣଙ୍କର ରହିଛି। ତ ଯଥାଶୀଘ୍ର ଆପଣମାନେ ମଧ୍ୟ ପେମେଣ୍ଟ କରିଦିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍, ଯାହାକି ଆମ ଚ୍ୟାନେଲ୍ ମାଧ୍ୟମରେ ଜଣେଇଲୁ। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଆପଣଙ୍କର ଯେଉଁ ଏ ବର୍ଷର କଟଅଫ୍ ଆପଣଙ୍କର କେତେ ଯିବ ଏବଂ କେତେ ପିଲା ଅଲରେଡ଼ି ଆପଣଙ୍କର ଆପ୍ଲାଏ କରିସାରିଛନ୍ତି। କାରଣ ଆପ୍ଲାଏର ଆହୁରି ଆପଣଙ୍କର ରହିଛି, ପେମେଣ୍ଟ ଫିସ୍ ହେଲେ ଯାଇକି ଆପ୍ଲାଏ ଦେଖାଇବ। ତେଣୁ ଟୋଟାଲ୍ ଆପ୍ଲାଏ ଆପଣଙ୍କର ଆହୁରି ଗୋଟିଏ ଦିନ ରହିଛି। ଯେହେତୁ 10 ତାରିଖ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସିନା ସରିଯାଇଛି, କିନ୍ତୁ ଆପଣଙ୍କର ଯେଉଁ ରହିଛି ପେମେଣ୍ଟ ମେଥଡ଼ ମଧ୍ୟ ବାକି ରହିଛି। ତ ପେମେଣ୍ଟ ମେଥଡ଼ ସରିଲା ପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଜଣେଇବି ଯେ କେତେ କଟଅଫ୍ ଯିବ। ତ ଯଦି ସୁନିଶ୍ଚିତ ଆପଣଙ୍କର ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ପାଇପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣ ଗୁଗଲ୍ ମିଟ୍ରେ ପ୍ରତ୍ୟେକ ଦିନ 4ଟା ବେଳେ କ୍ଲାସ୍ ପାଇବେ। ଆପଣଙ୍କର 8917270933 ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ଆପଣ ମ୍ୟାଥ୍ ରିଜନିଂରେ ଆପଣଙ୍କର କୌଣସି ବି ଡାଉଟ୍ ରହିବନି। ବହୁତ ସାରା ପିଲା ଆପଣଙ୍କର ଜଏନ୍ ହେଉଛନ୍ତି, ଆପଣ ବି ଜଏନ୍ ହୋଇପାରିବେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ PDF ପାଇଁ ମାଗଣାରେ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। Thank you.